ୱାକଫ ବିଲ୍କୁ ନେଇ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ରାଜ୍ୟସଭାରେ ବିଜେଡିର ନେତା ସସ୍ମିତ ପାତ୍ର। ବିଲ୍ ସପକ୍ଷରେ ବା ବିପକ୍ଷରେ ଭୋଟ ଦେବାକୁ ଦଳ କୌଣସି ହ୍ୱିପ୍ ଜାରି କରିନାହିଁ। ବିଜୁ ଜନତା ଦଳ ସବୁବେଳେ ଧର୍ମ ନିରପେକ୍ଷତା ଏବଂ ସବୁ ଧର୍ମର ସମାନ ଅଧିକାରକୁ ପ୍ରାଧାନ୍ୟ ଦେଇଛି। ସଂଶୋଧିତ ୱାକଫ ବିଲ୍ 2024କୁ ନେଇ ସଂଖ୍ୟାଲଘୁ ସମ୍ପ୍ରଦାୟଗୁଡ଼ିକର ମତାମତକୁ ଆମେ ସମ୍ମାନ ଦେଉଛୁ। ଦଳ ଏସବୁ ମତାମତକୁ ପ୍ରାଧାନ୍ୟ ଦେଇ ସମ୍ମାନନୀୟ ସଦସ୍ୟମାନଙ୍କୁ ନିଜ ବିବେକ ଅନୁସାରେ ତଥା ସମସ୍ତ ସମ୍ପ୍ରଦାୟ ପ୍ରତି ନ୍ୟାୟ ସଦ୍ଭାବନାକୁ ଆଖି ଆଗରେ ରଖି ଭୋଟ ଦେବାକୁ ଦଳ କହିଛି। ଅଧିକ ସୂଚନା ପାଇବା ସହିତ ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି। ପ୍ରୀତିକାନ୍ତ, ୱାକଫ ବିଲ୍କୁ ନେଇ ଏବେ ବିଜେଡିର ଆଭିମୁଖ୍ୟ ସସ୍ମିତ ପାତ୍ର ସ୍ପଷ୍ଟ କରିଛନ୍ତି ଯେ ପ୍ରତ୍ୟେକଟି ସଦସ୍ୟ ତା ନିଷ୍ପତ୍ତି ଅନୁସାରେ, ତା ନିଜ ବିବେକ ଅନୁସାରେ ଭୋଟ ଦେବ, ଆଭିମୁଖ୍ୟ ପ୍ରଦାନ କରିବ।
ରାଧେଶ୍ୟାମ, ଆପଣ ଦେଖିବେ ଆଜି ରାଜ୍ୟସଭାରେ ୱାକଫ ବିଲ୍କୁ ନେଇକି ଆଲୋଚନା ଚାଲିଛି। ଏ ଆଲୋଚନା ଭିତରେ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି ବିଜେଡିର ଆଭିମୁଖ୍ୟକୁ ନେଇକି। ଆଉ ଏ ବାବଦରେ ରାଜ୍ୟସଭାରେ ବିଜୁ ଜନତା ଦଳର ନେତା ସାଂସଦ ଡକ୍ଟର ସସ୍ମିତ ପାତ୍ର ବିଜେଡିର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ଯେ ବିଜେଡି ତରଫରୁ, ପାର୍ଟି ତରଫରୁ କୌଣସି ହ୍ୱିପ୍ ଜାରି କରାଯାଏନି। ଅର୍ଥାତ୍ ସପକ୍ଷରେ ମତ ରଖିବା ପାଇଁ ବା ବିପକ୍ଷରେ ମତ ରଖିବା ପାଇଁ କୌଣସି ହ୍ୱିପ୍ ଦଳ ତରଫରୁ ଜାରି କରାଯାଇନି। ଦଳ ଯୋଉ ସଦସ୍ୟମାନେ ଅଛନ୍ତି ସେମାନଙ୍କ ବିବେକ ଉପରକୁ ଛାଡିଛି, ଅର୍ଥାତ୍ ସେମାନେ ବିବେକ ଅନୁସାରେ ନିଷ୍ପତ୍ତି ନେବେ। କଣ ଯେତେବେଳେ ଭୋଟିଂ ହବ ସେ ସମ୍ପର୍କରେ ସେମାନଙ୍କ ବିବେକ ଯାହା କହିବ ସେଇ ଅନୁସାରେ ସେମାନେ ନିଷ୍ପତ୍ତି ନେବେ। ଇଏ ହଉଛି ପାର୍ଟିର ଷ୍ଟାଣ୍ଡ, ବିଜେଡିର ଷ୍ଟାଣ୍ଡ। ସେ କଥା ଡକ୍ଟର ସସ୍ମିତ ପାତ୍ର ଯିଏ ବିଜୁ ଜନତା ଦଳର ରାଜ୍ୟସଭାର ନେତା ଅଛନ୍ତି ସେ କଥାକୁ ସ୍ପଷ୍ଟ କରିଛନ୍ତି। କାରଣ ବିଜେଡି ସବୁବେଳେ ଧର୍ମ ନିରପେକ୍ଷତାକୁ ବିଶ୍ୱାସ କରିଆସିଛି, ସବୁବେଳେ ସବୁ ଧର୍ମର ଯୋଉ ଅଧିକାର ରହିଛି ତାକୁ ପ୍ରାଧାନ୍ୟ ଦେଇ ଆସିଛି। ତେଣୁ ଏବେ ଯୋଉ ସଂଶୋଧିତ ୱାକଫ ବିଲ୍ 2024 ଆଜି ପାର୍ଲାମେଣ୍ଟରେ, କାଲି ଲୋକସଭାରେ ପାରିତ ହେଇଛି, ଆଜି ରାଜ୍ୟସଭାରେ ଆଲୋଚନା ଚାଲିଛି। ତେଣୁ ଏ ସମ୍ପର୍କରେ ବିଜେଡି ତାର ଆଭିମୁଖ୍ୟ ବା ଷ୍ଟାଣ୍ଡ ସ୍ପଷ୍ଟ କରିଛି। କାରଣ ଆପଣ ଦେଖିବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଯେ ବିଜେଡି ୟାକୁ ବିରୋଧ କରୁଛି। ଆଉ କିଛି ଯଦି ଆପଣ ଦେଖିବେ ଯୋଉ ଚର୍ଚ୍ଚା ଆଲୋଚନା ଚାଲିଛି ସେ କ୍ଷେତ୍ରରେ, ସେ ପ୍ରସଙ୍ଗରେ ବିଜେଡି ପକ୍ଷରୁ ସାଂସଦ ସସ୍ମିତ ପାତ୍ର ସ୍ପଷ୍ଟ କରିସାରିଛନ୍ତି ଯେ ଯୋଉମାନେ ସାଂସଦ ଅଛନ୍ତି ରାଜ୍ୟସଭାର ସେମାନେ ନିଷ୍ପତ୍ତି ନେବେ, ତାଙ୍କ ବିବେକ ଯାହା କହିବ ସେଇ ଅନୁସାରେ। କାରଣ ଦଳ ଏଠି କୌଣସି ହ୍ୱିପ୍ ବା କଟକଣା ଜାରି କରିନାହିଁ ଯେ ସପକ୍ଷରେ ମତ ଦେବା ପାଇଁ ବା କିମ୍ବା ବିପକ୍ଷରେ ମତ ଦେବା ପାଇଁ। ଯୋଉ ଚର୍ଚ୍ଚା ହେଇ ଆସୁଥିଲା, ଆପଣ ଦେଖିବେ ଯୋଉ କିଛି ସମୟ ପୂର୍ବରୁ ବିଜେଡିର କିଛି ନେତା ମଧ୍ୟ ଅଲରେଡି ରାଜ୍ୟସଭାରେ ସେମାନଙ୍କର ୱାକଫ ବିଲ୍କୁ ନେଇକି ମତ ରଖି ସାରିଛନ୍ତି। ସେମାନଙ୍କର ମତକୁ ନେଇକି ମଧ୍ୟ କାରଣ ବିଜେଡି ବିରୋଧ କରୁଛି ବୋଲି ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି। ତେଣୁ ଏସବୁ ପ୍ରସଙ୍ଗକୁ ଯଦି ଆପଣ ଦେଖିବେ ବିଜେଡି ତରଫରୁ ସ୍ପଷ୍ଟ କରାହେଇଛି, କାରଣ ସବୁବେଳେ ଧର୍ମ ନିରପେକ୍ଷତାକୁ ବିଶ୍ୱାସ କରି ଆସୁଛି ବିଜେଡି, ଆଉ ବିଜେଡି ସେଇ ଷ୍ଟାଣ୍ଡକୁ ପ୍ରାଧାନ୍ୟ ଦେଇଛି। ଅର୍ଥାତ୍ ଯଦି ଆପଣ ଦେଖିବେ ଯୋଉ ପୂର୍ବରୁ ଯେମିତି ବିଜୁ ଜନତା ଦଳ ଷ୍ଟାଣ୍ଡ ରହି ଆସିଛି, କାରଣ ସବୁ ଧର୍ମକୁ ସମାନ ତାଙ୍କର ଅଧିକାର କିଭଳି ରହିବ, ପ୍ରାଧାନ୍ୟ ରହିବ, ତାକୁ ଦଳ ଗୁରୁତ୍ୱ ଦେଇଛି। ଆଉ ସେଇ ଅନୁସାରେ ଦଳର ଯୋଉମାନେ ମେମ୍ବର ଅଛନ୍ତି ରାଜ୍ୟସଭାର ସେମାନଙ୍କୁ କହିଛି ଯେ ସେମାନଙ୍କୁ ପରାମର୍ଶ ରଖିଛି ଦଳ ଯେ ତାଙ୍କ ବିବେକ ଅନୁସାରେ ଭୋଟ ଦେବା ପାଇଁ। କାରଣ ଆ ପୂର୍ବରୁ ଯଦି ଆପଣ ଦେଖିବେ ଯେତେବେଳେ ଅନେକ ବିଲ୍ ପ୍ରସଙ୍ଗରେ ଯୋଉ ଦଳର ଷ୍ଟାଣ୍ଡ ସବୁବେଳେ ରହିଆସିଛି, ଆଉ ଏ ପ୍ରସଙ୍ଗରେ ୱାକଫ ବିଲ୍ ଯୋଉ ଆଜି ଆଲୋଚନା ଚାଲିଛି ରାଜ୍ୟସଭାରେ, ସେଠି ମଧ୍ୟ ଭୋଟ ଦେବାକୁ କୌଣସି ଦଳ ହ୍ୱିପ୍ ଜାରି କରିନାହିଁ, ଏକଥା ସ୍ପଷ୍ଟ କରିଛନ୍ତି ସାଂସଦ ଡକ୍ଟର
ନିହାତି ଆମେ ଲୋକସଭାରେ ଆଲୋଚନା ବେଳେ ମଧ୍ୟ ଦେଖିଥିଲୁ ତମାମ ଦଳ ସେମାନଙ୍କର ସଦସ୍ୟଙ୍କୁ ଉପସ୍ଥିତ ରହିବା ପାଇଁ ଏବଂ ଗୋଟେ ହ୍ୱିପ୍ ମଧ୍ୟ ଜାରି କରାଯାଇଛି ଯେ ନିଷ୍ପତ୍ତି ପାର୍ଟିର ଆଭିମୁଖ୍ୟ ଅନୁସାରେ ଆଗକୁ ବଢ଼ିବା ପାଇଁ। କିନ୍ତୁ ବିଜୁ ଜନତା ଦଳ ସ୍ପଷ୍ଟ କରିଛି ଯେ କୌଣସି ପ୍ରକାର ହ୍ୱିପ୍ ନାହିଁ, କୌଣସି ପ୍ରକାର ପ୍ରତିଟି ସଦସ୍ୟ ନିଜ ବିଚାର ବିମର୍ଶ କରି ନିଜ ନିଷ୍ପତ୍ତି ଅନୁସାରେ, ନିଜ ବିବେକ ଅନୁସାରେ ଏହା ସପକ୍ଷରେ ବା ବିପକ୍ଷରେ ମତ ରଖିପାରିବେ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ।